ଜଗତାନନ୍ଦକନ୍ଦାୟ ପ୍ରଣତାର୍ତିହରାୟ ଚ ନୀଳାଚଳନିବାସାୟ ଜଗନ୍ନାଥାୟ ତେ ନମୋ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସୂର୍ଯ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଧର୍ମଜ୍ଞାନ ଟିଭି ପ୍ରସ୍ତୁତ ଜ୍ୟୋତିଷବାଣୀ କାର୍ଯ୍ୟକ୍ରମକୁ। ଆଜି ଜ୍ୟୋତିଷବାଣୀ କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଜାଣିବା କିପରି ରହିବ ଜାନୁଆରୀ ମାସର ତୃତୀୟ ସପ୍ତାହ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ। କ'ଣ ରହିଛି ଏ ସପ୍ତାହର ଭବିଷ୍ୟ ଏବଂ କ'ଣ ରହିଛି ବିଛା ରାଶିମାନଙ୍କ ନିମନ୍ତେ ସୁଖ ଓ ଦୁଃଖର ବାର୍ତ୍ତା, ସେ ବିଷୟରେ ସମ୍ୟକ ଆଲୋଚନା। ଯେଉଁ ମିତ୍ରମାନେ ଆମର ଏ ଚ୍ୟାନେଲଟିକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିନାହାନ୍ତି, ସେମାନେ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ଯେ କ'ଣ ରହିଛି ଏ ସପ୍ତାହର ପଞ୍ଚାଙ୍ଗ। ପ୍ରଥମତଃ ମେଷ ରାଶିରେ ମଙ୍ଗଳ, ବୃଷ ରାଶିରେ ରାହୁ ଏବଂ ବିଛା ରାଶିରେ କେତୁ, ଧନୁରାଶିରେ ଶୁକ୍ର ଓ ମକର ରାଶିରେ ରବି, ବୁଧ, ବୃହସ୍ପତି, ଶନି ଏବଂ ଚନ୍ଦ୍ର ସପ୍ତାହର ଆରମ୍ଭରୁ କୁମ୍ଭ ରାଶିରୁ ଗମନ କରି ସପ୍ତାହର ଶେଷ ପର୍ଯ୍ୟନ୍ତ ଚନ୍ଦ୍ର ବୃଷ ରାଶିରେ ଅବସ୍ଥାନ କରୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଏ ସପ୍ତାହର ପଞ୍ଚାଙ୍ଗ। ଏବେ ଜାଣିବା କ'ଣ ରହିଛି ବୃଷ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହର ବାର୍ତ୍ତା। ପ୍ରଥମତଃ ଆମେ ଜାଣିବା କ'ଣ ରହିଛି ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ 2021 ମସିହା ତୃତୀୟ ସପ୍ତାହର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ପ୍ରଥମ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହର ପ୍ରଥମ ସମୟଟି ସାବଧାନ ମଧ୍ୟରେ ରହିବାକୁ ଚେଷ୍ଟା କରନ୍ତୁ। ଶାରୀରିକ ପୀଡ଼ା ଭୋଗିପାରନ୍ତି, ମାନସିକ ସ୍ତରରେ ଅଶାନ୍ତି ରହିପାରନ୍ତି, ବାଦ ବିବାଦର ସମ୍ମୁଖୀନ ହୋଇପାରନ୍ତି, ବିଭିନ୍ନ ଦିଗରୁ କ୍ଷତିର ସମ୍ଭାବନା ଅଛି। ସପ୍ତାହର ପ୍ରାଥମିକ ସମୟ ବା ପ୍ରଥମ 2 ଦିନ ସାବଧାନ ମଧ୍ୟରେ କାଟିବା ପାଇଁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଏ ସପ୍ତାହଟିରେ ଅର୍ଥାତ୍ ଜାନୁଆରୀ 16 ତାରିଖ ଠାରୁ 23 ତାରିଖ ପର୍ଯ୍ୟନ୍ତ ଏ ସପ୍ତାହରେ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ବ୍ୟବସାୟ କ୍ଷେତ୍ରରେ ଥିଲେ କ୍ଷତିର ସମ୍ଭାବନା ସହିତ ସପ୍ତାହର ଶେଷ ସମୟକୁ ଲାଭର ସୂଚନା ମିଳୁଅଛି। ଯଦି କର୍ମମୟ ଜୀବନ ମଧ୍ୟରେ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ଅଛନ୍ତି, ତେବେ ସେମାନେ କର୍ମକ୍ଷେତ୍ରରେ ମଧ୍ୟ ପ୍ରଥମ 2 ଦିନ ଅଶାନ୍ତି ପ୍ରାପ୍ତ କରିବେ ଏବଂ ପର ସମୟରେ ସୁଖଦପୂର୍ଣ୍ଣ ସମୟ ଅତିବାହିତ କରିବେ। କୃଷି କ୍ଷେତ୍ରରେ ଥିବା ବ୍ୟକ୍ତିବିଶେଷମାନେ ସେମାନେ ମଧ୍ୟ ସାବଧାନ ମଧ୍ୟରେ ନିଜର କ୍ଷେତବାଡ଼ି ବା ଫାର୍ମିଂକି ଦେଖନ୍ତୁ ଏବଂ ଅସୁବିଧା ସମୟରେ ବିବ୍ରତ ନ ହୋଇ, ଧୈର୍ଯ୍ୟଚ୍ୟୁତ ନ ହୋଇ ଆଗକୁ ବଢ଼ିବାକୁ ଚେଷ୍ଟା କରନ୍ତୁ। ବିଛା ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ସପ୍ତାହଟିରେ ନୂତନ ପଦକ୍ଷେପ ନେବାର ସମ୍ୟକ ସୂଚନା ଗ୍ରହ ଅବସ୍ଥାନରୁ ମିଳୁଅଛି। ଧନ କ୍ଷେତ୍ର ହେଉ, ସମ୍ମାନ କ୍ଷେତ୍ର ହେଉ, ଆୟ କ୍ଷେତ୍ର ହେଉ, ଯାତ୍ରା କ୍ଷେତ୍ର ହେଉ, ବିଛା ରାଶିର ବ୍ୟକ୍ତିବିଶେଷମାନେ ନିଶ୍ଚିତ ଭାବରେ ନୂତନ ଚିନ୍ତନ, ନୂଆ କାମ କରିବା ପାଇଁ ନିଶ୍ଚିତ ଭାବରେ ଏ ସପ୍ତାହରେ କୌଣସି ପ୍ରକାରର ଚିନ୍ତା କରିବେ। ସପ୍ତାହର ଶେଷ ସମୟକୁ ବିଛା ରାଶି ଜାତ ବ୍ୟକ୍ତିବିଶେଷମାନେ ନୂତନ ବ୍ୟବସାୟ ଆରମ୍ଭ କରିପାରନ୍ତି, ନୂତନ ପୁଞ୍ଜିନିବେଶ କରିପାରନ୍ତି, ନୂତନ କର୍ମପ୍ରାପ୍ତି କରିପାରନ୍ତି, ନୂତନ କ୍ଷେତିବାଡ଼ି ବା ଚାଷ କାର୍ଯ୍ୟ ଆରମ୍ଭ କରିପାରନ୍ତି। ବିଛା ରାଶିର ମହିଳା ଓ ପୁରୁଷ ଓ ବିଛା ଲଗ୍ନର ବ୍ୟକ୍ତିବିଶେଷମାନେ ଏ ସପ୍ତାହରେ ସପ୍ତାହର ଆରମ୍ଭ 2 ଦିନ ଛାଡ଼ିଦେଲା ପରେ ଆଉ ବଳକା ଯେତିକି ସମୟ ରହିଲା ସେ ସମୟକୁ ସୁପଯୋଗ କରିପାରିବେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ବିବାହ ନିମନ୍ତେ ବୟସ ଉପନୀତ ଅଛି, କୌଣସି ପ୍ରସ୍ତାବ ମଧ୍ୟ ଦ୍ୱିତୀୟ ସପ୍ତାହରେ ଆସିପାରେ ବା ସପ୍ତାହର ଦ୍ୱିତୀୟ ସମୟରେ ଆସିପାରେ। ବିଛା ରାଶିର ବ୍ୟକ୍ତିବିଶେଷମାନେ ଯଦି ଦୂର ସ୍ଥାନକୁ ଯିବାର ଅଛି, ତାହେଲେ ସପ୍ତାହର ଶେଷ ସମୟକୁ ଆପଣ ଯାତ୍ରା କରିପାରନ୍ତି ଏବଂ ଯାତ୍ରା ମାଧ୍ୟମରେ ସୁଖଦପୂର୍ଣ୍ଣ, ଆନନ୍ଦପୂର୍ଣ୍ଣ ବାର୍ତ୍ତା ପ୍ରାପ୍ତ କରିପାରନ୍ତି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯଦି କୌଣସି ଲୋକଠାରୁ ଋଣ ଗ୍ରହଣ କରିଛନ୍ତି ବା ଋଣ ଦେବାକୁ ଚାହୁଁଛନ୍ତି, ତେବେ ସପ୍ତାହର ଆରମ୍ଭ 2 ଦିନ ଛାଡ଼ି ତାପର ସମୟରେ ଆପଣ ଦେଇପାରନ୍ତି ବା ସୁଝିପାରନ୍ତି। ବିଛା ରାଶିର ବ୍ୟକ୍ତି ବିଶେଷମାନେ ଯଦି ନୂତନ ଯାନବାହନ କ୍ରୟ କରିବାକୁ ଚାହୁଁଛନ୍ତି, ନୂତନ ଭୂମି କ୍ରୟ କରିବାକୁ ଚାହୁଁଛନ୍ତି, ନୂତନ ଭବନ କ୍ରୟ କରିବାକୁ ଚାହୁଁଛନ୍ତି, ତାହେଲେ ସପ୍ତାହର ଶେଷ ସମୟକୁ ଆପଣ କରିପାରନ୍ତି। ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହଟି ମଧ୍ୟ ଧରଣର ଫଳ ପ୍ରଦାନ କରିବ। ସପ୍ତାହର 2 ଦିନ ଆରମ୍ଭ 2 ଦିନ କଷ୍ଟପ୍ରଦ ଓ ଦୁଃଖଦପ୍ରଦ ରହିବ। ତେବେ ଦର୍ଶକ ବନ୍ଧୁ, ଏ ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନେ ଓ ବିଛା ଲଗ୍ନ ଜାତ ବ୍ୟକ୍ତି ବିଶେଷମାନେ ଯଦି କୌଣସି ପ୍ରେମ ବେପାରରେ ଥାନ୍ତି, ସେମାନଙ୍କର ବ୍ରେକଅପ୍ ହେଇଥାଏ, ତେବେ ଏ ସପ୍ତାହରେ ପୁନରୁଦ୍ଧାର ହେବାର ଯୋଗ ସପ୍ତାହର ଶେଷ ସମୟକୁ ରହୁଛି। ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ମିତ୍ର ସହିତ ମନାନ୍ତର ମତାନ୍ତର ହୁଅନ୍ତୁ ନାହିଁ। ପାରିବାରିକ ଅଶାନ୍ତି ସୃଷ୍ଟି ହେଉଥିଲେ ନଈକି ତାକୁ ସମାଧାନ କରିବାକୁ ଚେଷ୍ଟା କରନ୍ତୁ। ତେବେ ଦର୍ଶକ ବନ୍ଧୁ, ବିଛା ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ଏ ସପ୍ତାହରେ ପ୍ରତ୍ୟେକ ଦିନ ହନୁମାନ ଚାଳିଶା ପାଠ କରିବାର ଆବଶ୍ୟକତା ଅଛି। ନିଜ ପିତାମାତାଙ୍କର ଆଶୀର୍ବାଦ ପ୍ରାପ୍ତ କରିବାର ଆବଶ୍ୟକତା ଅଛି ଓ ସମୟ ଯଦି ଆପଣମାନଙ୍କୁ ମିଳେ, ତେବେ କାଉ, କୁକୁର ଓ ଗାଈ ଷଣ୍ଢକୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ଭିକାରୀ ଲୋକମାନଙ୍କୁ ଖାଇବାକୁ ଦେବାକୁ ଚେଷ୍ଟା କରନ୍ତୁ। ତେବେ ନିଶ୍ଚିତ ଭାବରେ ଆପଣ ସୁଖ ଓ ଶାନ୍ତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଆପଣଙ୍କୁ ସୁଖଦପୂର୍ଣ୍ଣ ସମୟ ପ୍ରାପ୍ତ ହେବାର ଯୋଗ ରହୁଛି। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।